ସାରା ରାଜ୍ୟ ନବୀନଙ୍କ ଜନ୍ମଦିନ ପାଳିବାରେ ବ୍ୟସ୍ତ ଥିଲା। ଆଉ ନବୀନ ସବୁଥର ପରି ଏଥର ବି ନୀରବରେ ଏମିତି ଏକ ଐତିହାସିକ ନିଷ୍ପତ୍ତି ନେଲେ, ଯାହା ସବୁଦିନ ପାଇଁ ଏକ ଇତିହାସ ହୋଇଯିବ। ନିଜ ଜନ୍ମଦିନରେ ହଜାର ହଜାର ଯୁବକ ଯୁବତୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରୁ ଚୁକ୍ତିଭିତ୍ତିକ ଓ ଠିକା ନିଯୁକ୍ତି ଉଠାଇବା ସହ ସମସ୍ତଙ୍କ ଓଠରେ ହସ ଭରିଦେଲେ।
ଯେନ୍ଟାକି ଆମର ଭାରତବର୍ଷରେ ପ୍ରଥମ ଥର ହେଲା। କଣ୍ଟ୍ରାକ୍ଚୁଆଲ ବୋଲି ଯେନ୍ ୱାର୍ଡ଼ ଥିଲା, ସେ ୱାର୍ଡ଼କେ ଉଠାବାର ସହିତ ଆମର ସମ୍ପୂର୍ଣ୍ଣ ଦାବି ସରକାର ମାନି ନେଇଛନ୍ ଏବଂ ସମସ୍ତଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେଇଛନ୍ ଏବଂ ଆମର ଯେ କଣ୍ଟ୍ରାକ୍ଚୁଆଲ ଉଠିକି ଆମେ ସମସ୍ତେ ରେଗୁଲାର ହେଲୁ।
ଏହି ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ବହୁଦିନରୁ ଦାବି ହୋଇ ଆସୁଥିବା ବେଳେ ନବୀନ ଏହାକୁ ଉଠାଇ ଚାକିରିକୁ ନେଇ ସମସ୍ତଙ୍କ ମନରେ ଥିବା ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଚିନ୍ମୟାନନ୍ଦ ପାଢ଼ୀଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର ଅନେକ କର୍ମକର୍ତ୍ତା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରୋଗ ଓ ଦୀର୍ଘ ଜୀବନ କାମନା କରି ପ୍ରଦୀପ ପ୍ରଜ୍ୱଳନ ସହିତ ପୂଜାର୍ଚ୍ଚନା କରିଥିଲେ।
70,000 କର୍ମଚାରୀଙ୍କର ଦୁଃଖ ଏବଂ ଗୁହାରିକୁ ଶୁଣିଛନ୍ତି। ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତଥା ଗତକାଲି ତାଙ୍କର ଜନ୍ମଦିନ ଥିଲା ଏବଂ ତାଙ୍କ ଶୁଭ କାମନା କରି, ଏକ ନିରୋଗ ଓ ଦୀର୍ଘାୟୁ ଜୀବନ କାମନା କରି ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ଆଜି ଆମେ ପୂଜା ଅର୍ଚ୍ଚନା କଲୁ ଏବଂ ମାଙ୍କଠାରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
Bureau report, Nilachal news.